କଥା ହେବା ଆଉ। ଏବେ ଫାଇନାଲି ମଙ୍ଗୁଲି କ୍ରସ୍ କଲୁ। ତା ଆଗଟା ପଡ଼ିବ ମଙ୍ଗୁଲି ପରେ କ'ଣ ଟୁଲଗେଟ୍, ଟୁଲଗେଟ୍ ପରେ ଟାଙ୍ଗି। ଆଉ ଟାଙ୍ଗି ଦେଖେଇବି ବ୍ରିଜ୍ ଉପରେ କେମିତି ଯିବା, ନୂଆ ବ୍ରିଜ୍ ହେଇଛି। ଫାଇନାଲି ଦେଖନ୍ତୁ ଟାଙ୍ଗି ବ୍ରିଜ୍ ଅତି ସୁନ୍ଦର ହେଇଛି। କେତେ ସୁନ୍ଦର ନଜାରା! ଏଠି ଲୋକ ଛିଡ଼ା ହେଇକି ଫଟୋ ଉଠାଉଛନ୍ତି। ଖାଲି ଚାରିପଟ ପାହାଡ଼ ପାହାଡ଼, ଏମିତି ଲାଗୁଛି ରାସ୍ତାଟା ପାହାଡ଼ ଦେହରେ ଯାଇକି ମିଶି ଯାଇଛି। ଫାଇନାଲି ଘରେ ପହଞ୍ଚିବା, ମେଡ଼ିସିନ ନେବା, ତାପରେ କୁଆଡ଼େ ଯିବା ବୁଲିବା ପାଇଁ। ଆଉ ପୁରା ଜଙ୍ଗଲ ଭ୍ୟୁ, ଅଲଗା ପ୍ରକାର ନଜାରା, ଏତେ ସୁନ୍ଦର ଯେ ଏତେ ଶାନ୍ତି। ଖରା ଏଡ଼େ ଜୋର ରହୁଛି ଦେଖନ୍ତୁ, କିନ୍ତୁ ମାନେ ଅକ୍ସିଜେନ୍ ଭରପୁର ହେଇକି ଅଛି। ମନ ଖୁସି ହେଇଯିବ ଏ ରାସ୍ତାରେ, ଆତ୍ମା ତୃପ୍ତି ହେଇଯିବ। କ'ଣ କହିବି ରାସ୍ତା ବିଷୟରେ? ଆପଣ ଯିବେ, ଖାଲି ଗ୍ରୀନ୍ ଗ୍ରୀନ୍, ସୁଲସୁଲିଆ ଥଣ୍ଡା ପବନ, ପାଖରେ ପାହାଡ଼। ସନ୍ଧ୍ୟା ହେଲେ ହାତୀମାନଙ୍କର ଆତଙ୍କ ପୁରା। ଆଉ ହାତୀ ଗଡ଼ିବେ ଏପଟେ। ଆଉ ଏଠି ଫିଲ୍ଡ ଖେଳ ହୁଏ। ଚାଲନ୍ତୁ ପହଞ୍ଚିବା। କୁଆଡ଼େ ଯାଉଛୁ ବ୍ଲଗ୍ରେ ବନେଇ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁ ଜାଗାରେ ଯାଉଛୁ, କେଉଁଠିକି କ'ଣ, ସବୁ ଡିଟେଲ୍ସ ସେୟାର କରିବି। ଖାଲି ଧାନ ଗଛ ଲାଗିଛି ଦେଖନ୍ତୁ କେତେ ସୁନ୍ଦର ଭାବରେ। ରାସ୍ତା ଉପରେ ଛେଳି। କମେଣ୍ଟରେ କହିବେ କାହା ରାସ୍ତାରେ ଏମିତି ଛେଳି ଥାଏ। ଧାନ ଗଛରେ କିନ୍ତୁ ପବନରେ ସୁଲସୁଲ ହେଉଛି ଧାନ ଗଛ ଦେଖନ୍ତୁ। ଆତ୍ମା ପ୍ରଫୁଲ୍ଲ ହେଇଯିବ ଜାଗା ଦେଖନ୍ତୁ। ଲୋକ ଦେଖନ୍ତୁ। ଫାଇନାଲି ଗାଇସ୍, କାମ ସରିଗଲା, ଘରୁ ବି କାମ ସରିଗଲା, ମନ୍ଦିର ବି ଆସିଥିଲୁ, ମନ୍ଦିର ଦର୍ଶନ ହେଇଗଲା, ବାବାଙ୍କୁ ବି ଦେଖା ହେଲା, ବାବା ଥିଲେ ମନ୍ଦିରରେ। ବୁଲାବୁଲି ସରିଗଲା, ମନ୍ଦିରରୁ ଅବିକା ବାହାରିଲୁ। ଦେଖନ୍ତୁ ପୁରା ଜଙ୍ଗଲ ରାସ୍ତା, ଭାଇ ପୁରା ଜଳୁଛି ଆମର। ଅବିକା କୁଆଡ଼େ ଯିବା? ହେଇ, ଅବିକା ବାହାରିବା ଟାଙ୍ଗିରୁ କଟକ। ଆଉ ଗୋଟେ ଛୋଟ ପିଲାଙ୍କୁ ଦେଖିଲେ ପିଲାଦିନ କଥା ମନେ ପଡ଼େ। କେବେ ଫେରିବ ସେ ପିଲାଦିନ?
ଫେରିବ କି ସେ ପିଲାଦିନ ଫେରିବ।
ସୁଲସୁଲିଆ ପବନକୁ ଧାନ ଗଛର ଯେଉଁ ବାସ୍ନା, ଆପଣ ଅଲଗା ପ୍ରକାର ସ୍ମୃତି। ଆପଣ ନିଜେ ଯେପର୍ଯ୍ୟନ୍ତ ନ ଆସିଛନ୍ତି, ଧାନ ଗଛର ଯେଉଁ ବାସ୍ନା ସେ ଚାଷୀ ଭାଇ ଜାଣିଥିବ, ଚାଷୀ ଭାଇ ହିଁ କହିବ। ଘାସ କାଟି ଭାଇ ନେଉଛନ୍ତି। ଖରା ଛାଇର ଯେଉଁ ଅଭୁଲା ସ୍ମୃତି, ଖରା ହେଉଥିବ, ବାଦଲ ଛାଇ ପଡ଼ୁଥିବ, ଆପଣ ଦେଖିପାରନ୍ତୁ ବିଲରେ ଖରା ପଡ଼ୁଛି, ଛାଇ ପଡ଼ୁଛି, ପାଖରେ ପାହାଡ଼। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପାହାଡ଼ ଛାଇ, ବାଦଲର ଛାଇ, ସରି ମୁଁ କହୁଛି ପାହାଡ଼ ଛାଇ। ଓଫ, ଅଲଗା ପ୍ରକାର ରାସ୍ତା ଯାଇଛି ଯେମିତି ପାହାଡ଼ ପାଖରେ ଲାଗିଯାଇଛି।
ଅଲଗା ପ୍ରକାର ଭ୍ୟୁ, ଆତ୍ମା ଶାନ୍ତି ହେଇଯିବ ଏ ଜାଗାରେ ବୁଲିଲେ। ସକାଳୁ ଫୋନ୍ ଆସିଲା, ହଠାତ୍ ବାହାରିକି ଆସିଲି। ଘରେ ବି କହିନି କୁଆଡ଼େ ଯାଉଛି, କ'ଣ କରୁଛି। ଗାଁକୁ ଆସିଲି, ଗାଁରୁ ଏବେ ବାହାରି ଯାଉଛି, କଟକରେ ପହଞ୍ଚିବି ଆଉ ଡାଇରେକ୍ଟ କଟକରେ ଦେଖାହେବ। ଆଉ ଅଫିସ୍ ଗାଁର ମସ୍ତ ବଡ଼ ଇଲେକ୍ଟ୍ରିକ୍ ଅଫିସ୍ ଅଛି। ଏବେ ମେନ୍ ରୋଡ଼କୁ ଆମେ ବାହାରି ଆସିଲୁଣି। ଏଟା ଟାଙ୍ଗି ଭିତର ରୋଡ଼। ଦେଖନ୍ତୁ, ଗାଁ ନା। ଏଟା ପ୍ରମୋଦ ଉଦ୍ୟାନ। ମାର୍କେଟ କମ୍ପ୍ଲେକ୍ସ ପ୍ରମୋଦ ଉଦ୍ୟାନ ପାଖରେ। ଏଇଟା ପଛପଟ ଗେଟ୍। ଫାଇନାଲି ଗାଇସ୍, କାମ ସରିଗଲା, ମେଡ଼ିସିନ ଘରେ ଦେଇଦେଲି। ଏବେ ଆସି କଟକରେ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। तब तक के लिए ବାଏ ବାଏ।